ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଟିଟଲାଗଡ଼ 6 ନମ୍ବର ୱାର୍ଡ଼କେ। ଆଉ 6 ନମ୍ବର ୱାର୍ଡ଼ରେ ଏନ୍ତା ଜଣେ ଆଜ୍ଞା ବିଜୟ ହେଇଛନ୍, ତାଙ୍କୁ ଲୋକ ସମର୍ଥନ କରିକରି ବିଜୟ କରିଛନ୍। ତ ସେ ଜଣେ ସମାଜସେବୀ ବି ଆଉ ଲୋକସେବାରେ ତାଙ୍କର ଆଗରୁ ବି ମନୋବୃତ୍ତି ଅଛେ, ସେଥିଲାଗି ବୋଧ ହୁଏ ତାଙ୍କୁ ଲୋକ ବିଜୟ ହାସଲ କରେଇଛନ୍, ୱାର୍ଡ଼ର ଉନ୍ନତି ଲାଗି ତାଙ୍କୁ ଭୋଟ ଦେଇଛନ୍। ତ ବର୍ତ୍ତମାନ ଯେହେତୁ ସେ ଆଜ୍ଞାଙ୍କର ପାଖକେ ଆମେ ପହଞ୍ଚିଛୁ, ତାଙ୍କରନୁ ଆମେ ଦୁଇ ପଦ ବୁଝିବୁ। ସାର୍ ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ଆପଣ ଯେନ୍ ବିଜୟ ଲାଭ କଲେ 6 ନମ୍ବର ୱାର୍ଡ଼ରେ, ଇ ବିଜୟଟା ଆପଣ କାହାକେ ଦେବାର୍ ଲାଗି ଚାହୁଁଛନ୍?
ସାର୍, ଆମର 6 ନମ୍ବର ୱାର୍ଡ଼ର ଯେତିକି ଭୋଟର୍ସ ଅଛନ୍, ସେଟା ମୁଁ ନାଇଁ ଜିତି, ସେମାନେ ଜିତିଛନ୍ ଆଜ୍ଞା।
ଆଜ୍ଞା। ଆଚ୍ଛା, ହଁ, ଆଚ୍ଛା, ମାନେ ସେ ହଁ।
ତାଙ୍କର ପାଇଁ ଗୌରବ। ମୁଁ ତ ଛୋଟିଆ ଲୋକ ଆଜ୍ଞା।
ଆଜ୍ଞା, ତ ଆପଣଙ୍କର ଲକ୍ଷ୍ୟ କାଣା ଅଛି ସାର୍, ମାନେ ୱାର୍ଡ଼ ପ୍ରତି ଯେ କେନ୍ତା କାମ କର୍ମା କି ୱାର୍ଡ଼ର କିଛି ଆଗକେ ଉନ୍ନତି?
ୱାର୍ଡ଼ର ଡେଭଲପମେଣ୍ଟ କରିବା, ତା ସାଙ୍ଗେ ସାଙ୍ଗରେ ଗାଁର ଡେଭଲପମେଣ୍ଟ କରିବା, ରୋଡ଼ ବାଟ ଘାଟ ସବୁ ସ୍ୱଚ୍ଛ ରଖିବା, ଆଉ ଡ୍ରେନ୍ ଫ୍ରେନ୍ ଯେଉଁ ପୁରୁଣା କାମ ରହିଯାଇଛି ଆମ ପୌର ପରିଷଦ, ତାକୁ ଆଗକୁ କେମିତି ବଢ଼େଇବା, ସୁଚାରୁ ରୂପେ କେମିତି ହେବ ସେଟା ଦେଖିବା।
ଆଜ୍ଞା। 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 ଆଜ୍ଞା।
ଆଉ
ଆଚ୍ଛା, ମାନେ ଟିଟଲାଗଡ଼ରେ ପ୍ରାୟ ଆମେ ଦେଖୁଛୁଁ ଯେ ମାନେ ପାଣିର ସମସ୍ୟା ବହୁତ କହୁଛନ୍, ତ ଇ ସମସ୍ୟା ବି ଆପଣଙ୍କର ୱାର୍ଡ଼ରେ ଅଛି?
ଅଛି, ଟିକେ ବହୁତ ଅଛି, ଆମ ୱାର୍ଡ଼ରେ ବିଶେଷ ନାହିଁ।
ହଁ।
ତାପରେ ବି ଆମେ ଚେଷ୍ଟା ଚଲେଇଛୁ ଲୋକଙ୍କୁ ସେବା ଦେବା ପାଇଁ।
ଆଜ୍ଞା। ଆଜ୍ଞା।
ଆଉ ଟ୍ୟାଙ୍କର ଫ୍ୟାଙ୍କର ଗୁଡ଼ାକ ଲଗେଇଛୁ।
ଆଜ୍ଞା।
ଆଉ ଆମେ ଭୋଟରେ ଜିତିଲୁ, ଏବେ ଆମେ ଚାହୁଁଛୁ ଲୋକର ଦିଲକୁ ଜିତିବା ପାଇଁ।
ଆଜ୍ଞା। ଆଜ୍ଞା, ହଁ, ସେଇଟା ତ ବଡ଼ କଥା ନା। ତ ବର୍ତ୍ତମାନ ଆପଣ କେତେ ଭୋଟରେ ସାର୍ କମ୍ ସେ କମ୍ ଜିତିଲେ?
ମୁଁ 39-40 ଭୋଟରେ ଜିତିଛି ସାର୍।
ଆଚ୍ଛା, ହଁ, ମାନେ ଆଉ ଜଣେ କିଏ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଆପଣ?
ହଁ, ବିଜେପି ଦୁଇ ଥିବାଟା ତିନି ଜଣ ଥିଲୁ ସାର୍।
ମାନେ ଦୁଇ ଜଣ ଥିଲେ ଟୋଟାଲ ୱାର୍ଡ଼ରେ? ଆଚ୍ଛା, ହଁ।
କଂଗ୍ରେସର ପ୍ରାର୍ଥୀଟେ ଥିଲା, ବିଜେପିର ଗୋଟେ ପ୍ରାର୍ଥୀ ଥିଲା, ଆଉ ମୁଁ ଥିଲି।
ଆଚ୍ଛା, ଆପଣ ବିଜେଡ଼ିର ନାଇଁ?
ମୁଁ ବିଜେଡ଼ି।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ଏ ୱାର୍ଡ଼ର ଉନ୍ନତି ପାଇଁ ଆପଣ ବିଶେଷ କରି ଚାହୁଁଅଛନ୍?
ଚାହୁଁଛୁ।
ଆଚ୍ଛା, ସେଥିଲାଗି ଲୋକ ଆପଣଙ୍କୁ ଦେଇଛନ୍ ଆଉ
ଦେଇଛନ୍ତି ଲୋକ, ସେଇ ଭରସାଟା ରଖିକି ମୋତେ ଜିତେଇଛନ୍ତି।
ସେ ଭରସାକେ ମୁଇଁ ମାନେ ପୂରଣ କର୍ମି ବୋଲିକିରି କହୁଛନ୍, ମାନେ ଏଇ 5 ବର୍ଷ ଭିତରେ ଯେତ୍କି ହେବା ଚେଷ୍ଟା କରିବେ।
ଆକୁ ନିଭାମି ବୋଲିକରି ମୋର ଚେଷ୍ଟା ଚାଲିଛି। ଏ 5 ବର୍ଷ ଭିତରେ ଚେଷ୍ଟା କରିବା।
ଆଚ୍ଛା, ଆଉ ଏଥିର ଏଟା ଫାଷ୍ଟ ରାଜନୀତି ନା ସାର୍ ଆଗରୁ?
ନାଇଁ, ମୁଁ କେବେ ରାଜନୀତିରେ ଯାଇନଥିଲି ସାର୍।
ଆଚ୍ଛା।
ମୁଁ ସୋସିଆଲ ୱାର୍କର ଥିଲି।
ଆଜ୍ଞା।
ଏଇ ପ୍ରଥମ ଥର ଆମ ପଡ଼ାବାଲେ ସୁଯୋଗ ଦେଇଛନ୍ତି, ଆଉ ସେମାନେ ଲାଗି ପାଟିକିରି ମୋତେ ଜିତେଇଛନ୍ତି ସାର୍।
ହଁ। ହଁ, ସେଥିଲାଗି ସେମାନଙ୍କୁ ବି ଏ ବିଜୟର ସେମାନେ ବି ମୂଳ କାରଣ।
ମୁଁ ବହୁତ ହଁ।
ଆଚ୍ଛା, ତ ଧନ୍ୟବାଦ ସାର୍। ଆମେ ଟିଟଲାଗଡ଼ 6 ନମ୍ବର ୱାର୍ଡ଼କୁ ଆସିଥିଲୁ, କାଉନସିଲର ସାର୍ଙ୍କର ସାଙ୍ଗରେ ଆମେ କଥା ହେଲୁ। ସାର୍, ଆପଣଙ୍କର ନାଁଟା ଟିକେ ଲୋକଙ୍କୁ କହିବେ।
ସୁଧୀର କୁମାର ଅଗ୍ରୱାଲ।
ଆଚ୍ଛା, ସୁଧୀର କୁମାର ଅଗ୍ରୱାଲ ସାର୍ଙ୍କର ପାଖରେ ଆମେ ଦୁଇ ପଦ ବୁଝିଲୁ। 6 ନମ୍ବର ୱାର୍ଡ଼ର ଉନ୍ନତି ପାଇଁ ସେ ଯଥେଷ୍ଟ ଚେଷ୍ଟା କରୁଛନ୍, ଆଉ ତାଙ୍କୁ ଉପରବାଲା ଆଶୀର୍ବାଦ କରନ୍ତୁ ଆଉ ସେ ଲୋକସେବା କରନ୍ତୁ। ଧନ୍ୟବାଦ ସାର୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛୁ। ନମସ୍କାର ସାର୍।